ସାମ୍ବାଦିକତା ତାହାର ସ୍ୱଚ୍ଛତା ବଜାୟ ରଖିବା ଉପରେ ସାପ୍ତାହିକ ମୁକ୍ତ କଲମର 29ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ଆହ୍ୱାନ ଦେଇଛନ୍ତି। ରବିବାର ସନ୍ଧ୍ୟାରେ ସ୍ଥାନୀୟ 3 ନମ୍ବର ୟୁନିଟ୍ ସ୍ଥିତ ବୁଦ୍ଧ ମନ୍ଦିରରେ ଏହି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁକ୍ତ କଲମର ପ୍ରତିଷ୍ଠାତା ତଥା ସମ୍ପାଦକ ଜ୍ଞାନରଞ୍ଜନ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲି ଅଧ୍ୟକ୍ଷତା କରିଥିଲେ। ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ଅତିଥି, ପୂର୍ବତନ ଆୟକର ବିଭାଗ ଆୟୁକ୍ତ ଶରତ ଦାସ, ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି, ସାହିତ୍ୟିକା, ଗବେଷିକା ତଥା ପ୍ରକାଶିକା ଡକ୍ଟର ସୁନୀତି ମୁଣ୍ଡ, ବରିଷ୍ଠ ସାମ୍ବାଦିକ ସନତ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିକୂଳ ପରିସ୍ଥିତିରେ ସମ୍ବାଦପତ୍ରକୁ ବଞ୍ଚାଇ ରଖିବା କେତେ କଷ୍ଟକର ହୋଇପଡ଼ିଛି, ସେ ସମ୍ପର୍କରେ ବିଶ୍ୱବାଣୀ ସମ୍ପାଦକ ଅର୍ଜୁନ ମୁଦୁଲି ବିସ୍ତୃତ ଭାବେ ତାଙ୍କ ବକ୍ତବ୍ୟରେ ଉପସ୍ଥାପନ କରିବା ସହ କ୍ଷୁଦ୍ର ହେଉ ବା ବଡ଼ ଖବରକାଗଜକୁ ହେଉ, ନିଜର ସ୍ୱଚ୍ଛତା ଓ ନିରପେକ୍ଷତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଥିଲେ। ଯେତେବେଳେ ସରକାର ଖବରକାଗଜ ଅର୍ଥନୀତିକୁ ନିୟନ୍ତ୍ରଣ କରିଆସୁଛନ୍ତି, ସରକାରଙ୍କ ବିଜ୍ଞାପନ ନୀତି ଅତ୍ୟନ୍ତ ଛୋଟ ହେଉ ବଡ଼ ଖବରକାଗଜ ହେଉ ବଞ୍ଚିବ କେମିତି ଓ ମୁକ୍ତ ସାମ୍ବାଦିକତା ହେବ କେମିତି, ସେ ପ୍ରଶ୍ନ କରିଥିଲେ। ସମ୍ବାଦପତ୍ର ସମ୍ପାଦକ ଓ ସାମ୍ବାଦିକମାନେ ନିଜର ନ୍ୟାଯ୍ୟ ଅଧିକାର ପ୍ରାପ୍ତ କରିବା ପାଇଁ ସଂଗଠିତ ଭାବେ ସ୍ୱର ଉତ୍ତୋଳନ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ମୁକ୍ତ କଲମର ସମ୍ପାଦକ ଜ୍ଞାନରଞ୍ଜନ ଦାସ ବିଗତ 28 ବର୍ଷ ଧରି ବହୁ ବାଧାବିଘ୍ନ ଭିତରେ ମୁକ୍ତ କଲମକୁ ବଞ୍ଚାଇ ରଖିଥିବାରୁ ଓ ମୁକ୍ତ ଭାବେ ସମାଜ ପାଇଁ ସ୍ୱର ଉତ୍ତୋଳନ କରୁଥିବାରୁ ଅର୍ଜୁନ ମୁଦୁଲି ତାଙ୍କୁ ସାଧୁବାଦ ଜଣାଇବା ସହ ଏହି ସାପ୍ତାହିକ ଖବରକାଗଜଟି ଶତାୟୁ ହେଉ ବୋଲି କାମନା କରିଥିଲେ। ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ତାଙ୍କ ସଂକ୍ଷିପ୍ତ ବକ୍ତବ୍ୟରେ 29ତମ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରୁଥିବା ମୁକ୍ତ କଲମକୁ ଆଶୀର୍ବାଦ କରିଥିଲେ। ଓଡ଼ିଆ ଭାଷା, ସଂସ୍କୃତି ଓ ସମାଜକୁ ଅଧିକ ଋଦ୍ଧିମନ୍ତ କରିବା ଦିଗରେ ମୁକ୍ତ କଲମ କାର୍ଯ୍ୟ ଜାରି ରଖୁ ବୋଲି ସେ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଆୟକର ବିଭାଗର ପୂର୍ବତନ ଆୟୁକ୍ତ ଶରତ ଦାସ, ସାହିତ୍ୟିକା, ଗବେଷିକା ତଥା ଲେଖିକା ଡକ୍ଟର ସୁନୀତି ମୁଣ୍ଡ, ବରିଷ୍ଠ ସାମ୍ବାଦିକ ସନତ ମିଶ୍ର ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ମୁକ୍ତ କଲମର ଦୀର୍ଘ ଜୀବନ କାମନା କରିବା ସହ ମୁକ୍ତ ଓ ନିରପେକ୍ଷ ହେବାକୁ ହେଲେ ସରକାରୀ ଅଙ୍କୁଶରୁ ମୁକ୍ତ ହେବା ଆବଶ୍ୟକ ବୋଲି ମତ ଦେବା ସହ ଖବରକାଗଜ ଓ ସାମ୍ବାଦିକମାନଙ୍କ ପ୍ରତି ସରକାରଙ୍କ ସୁଦୃଷ୍ଟି ରହୁ ବୋଲି ଆହ୍ୱାନ ଦେଇଥିଲେ। ସମ୍ପାଦକ ଓ ସାମ୍ବାଦିକମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି ହେଲେ ହିଁ ସେମାନେ ମୁକ୍ତ ଭାବେ ଜନସମସ୍ୟାର ଉପସ୍ଥାପନ କରିପାରିବେ ଓ ଖବରକାଗଜକୁ ବଞ୍ଚାଇ ରଖିପାରିବେ। ତେଣୁ ରାଜ୍ୟରେ ସେଭଳି ବାତାବରଣ ସୃଷ୍ଟି କରାଯାଉ ବୋଲି ସେମାନେ ମତବ୍ୟକ୍ତ କରିବା ସହ ସାପ୍ତାହିକ ମୁକ୍ତ କଲମ ମୁକ୍ତ ଭାବେ ତାହାର କାର୍ଯ୍ୟ ସମ୍ପାଦନ କରିବାକୁ ପରାମର୍ଶ ଦେଇଥିଲେ। ସମ୍ପାଦକ ଜ୍ଞାନରଞ୍ଜନ ଦାସ ସ୍ୱାଗତ ଭାଷଣ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ବହୁ ବାଧାବିଘ୍ନ ମଧ୍ୟରେ ସେ 28 ବର୍ଷ ହେଲା ନିଜ ଖବରକାଗଜକୁ ବଞ୍ଚାଇ ରଖିଛନ୍ତି, ଆଗକୁ ମଧ୍ୟ ବଞ୍ଚାଇ ରଖିବେ ବୋଲି ସଭାରେ ପ୍ରତିଶ୍ରୁତି ଦେବା ସହ ପାଠକ, ଶୁଭେଚ୍ଛୁ ଓ ବିଜ୍ଞାପନଦାତା ହିଁ ଯେକୌଣସି ଖବରକାଗଜର ଶ୍ରେଷ୍ଠ ସମ୍ପଦ ବୋଲି କହିଥିଲେ। ଏହି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ବରିଷ୍ଠ ସାମ୍ବାଦିକ ଶେଖ ସିରାଜ ମହମ୍ମଦ, ଅନୁପମ ଭାରତର ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ପି ପ୍ରସାଦ ରାଓଙ୍କ ସମେତ ଅନ୍ୟମାନେ ବକ୍ତବ୍ୟ ରଖିଥିଲେ। ଓଡ଼ିଶାରେ ସାମ୍ବାଦିକମାନେ ଘୋର ପ୍ରତିକୂଳ ପରିସ୍ଥିତି ମଧ୍ୟରେ କାର୍ଯ୍ୟ ସମ୍ପାଦନ କରିଆସୁଥିବା ସେମାନେ କହିଥିଲେ। ହାତରେ ଥିବା କଲମଟି ଯେତେବେଳେ ନୀରବ ହୋଇଯିବ, ସେତେବେଳେ ପ୍ରତି ସାମ୍ବାଦିକକୁ ଲୋକ ଭୁଲିଯିବେ। ତେଣୁ ଜଣେ ସାମ୍ବାଦିକ କଲମ ଚଲାଇ ରଖିବା ଆବଶ୍ୟକ ବୋଲି ବରିଷ୍ଠ ସାମ୍ବାଦିକ ପି ପ୍ରସାଦ ରାଓ କହିଥିଲେ। ଅନୁପମ ଭାରତର ପରିଚାଳକ ରଜତ ମହାପାତ୍ର, ତୀକ୍ଷ୍ଣ ଦୃଷ୍ଟିର ସମ୍ପାଦକ ସନ୍ତୋଷ ସେନାପତି, ସାମ୍ବାଦିକ ବାଳକୃଷ୍ଣ ପଟ୍ଟନାୟକ, ବିଶ୍ୱବାଣୀର ସହ ସମ୍ପାଦିକା ପଙ୍କଜିନ ବେହେରା, ମଞ୍ଚ ଘୋଷିକା ଅନୁସୂୟା ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କୁନି କୁନି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମଞ୍ଚରେ ମଙ୍ଗଳାଚରଣ ପରିବେଷଣ କରି ଉପସ୍ଥିତ ଅତିଥିମାନଙ୍କୁ ବିମୋହିତ କରିଥିଲେ। ଏହି ଅବସରରେ ସାପ୍ତାହିକ ମୁକ୍ତ କଲମର ବାର୍ଷିକ ସଂଖ୍ୟା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ସ୍ୱତନ୍ତ୍ର ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ 22 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତଙ୍କ ମଧ୍ୟରେ ଅଛନ୍ତି ପବିତ୍ର କୁମାର ସ୍ୱାଇଁ, ଇଞ୍ଜିନିୟର ଗିରିଜା ନନ୍ଦିନୀ ପତି, ମାନସ ରଞ୍ଜନ ପଣ୍ଡା, ଡକ୍ଟର ପ୍ରଭାତ କୁମାର ରାଉତ, ଇଞ୍ଜିନିୟର ସରୋଜ କୁମାର ପଟ୍ଟନାୟକ, ସ୍ୱାଗତିକା ସେଠୀ, ବିଜୟ ଦାସ, ଯୋଗୀ ଜିରନ ନାୟକ, ପ୍ରୀତମ କୁମାର, ଅମିତ କୁମାର ନାୟକ, ସ୍ୱପ୍ନା ବିଜୟିନୀ, ଶେଖ ସିରାଜ ମହମ୍ମଦ, ଗୌତମ ବେହେରା, ରାଜୀବ ଲୋଚନ ପଣ୍ଡା, ସଞ୍ଜୟ କୁମାର ପଣ୍ଡା, ଚନ୍ଦନ ଜେନା, ହିମାଂଶୁ ସାହୁ, ଅଭୟ କୁମାର ପୃଷ୍ଟି, ଡକ୍ଟର ପଲ୍ଲବୀ ପଟ୍ଟନାୟକ, ହୃଦାନନ୍ଦ ସାହୁ, କାର୍ଯ୍ୟକ୍ରମ ପରିବେଶିକା ଅନୁସୟା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ବାଳକୃଷ୍ଣ ପଟ୍ଟନାୟକ ଶେଷରେ ଧନ୍ୟବାଦ ଦେଇଥିଲେ। Bureau report, Biswabani live.